ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳ ଆଜି ମାନେ ରୋଷେଇବାସ ସରିଗଲା, ଗାଧେଇବି ଏବେ। ଥଣ୍ଡା ପ୍ରବଳ, ମାନେ ହାଇଦ୍ରାବାଦ ଥଣ୍ଡା ଏମିତି ହୁଏ ନା, କିନ୍ତୁ ଥଣ୍ଡା ଏଠି ବର୍ଷା ହେବା ପରେ ଥଣ୍ଡା ଏବେ ବଢ଼ିଛି। ଆଉ ଏବେ ସକାଳେ ସକାଳେ ଗାଧୋଇବା ପାଇଁ ବହୁତ ଡର ଲାଗୁଛି ଯେ ପାଣି ପାଖରେ ଠିଆ ହେଇଛି। ଜୟ ଭାଇ ତାର ଗାଧଉଛି, ଦେଖନ୍ତୁ, ସେ ତାର ଗାଧୋଇ ଜୟ ଭାଇ, ମୁଁ ଦେଖେଇବି। ଏ ଦେଖନ୍ତୁ ଆଜ୍ଞା, ଜୟ ଭାଇ ଗାଧଉଛି। ଜୟ ଭାଇ, ଥଣ୍ଡା କେତେ?
ପ୍ରବଳ ଥଣ୍ଡା ଭାଇ।
ପ୍ରବଳ ଥଣ୍ଡା।
ନା ଇଏ।
ଗରମ ପାଣି କରି ଗାଧେଇଲେ ନା?
ଗରମ ପାଣି କଣ କାଟିବ ବା, ସକାଳୁ ମୋ ପାଣିଟାକୁ ନେଇଯାଇଛି।
ଆଚ୍ଛା, ତମ ପାଣିଟା କିଏ ନେଇଗଲା? କାର୍ତ୍ତିକ ନେଇଗଲା?
ନେଇଯାଇଛି।
ମମତା ଭାରି ଅତ୍ୟାଚାର କରିଛି ନୁହଁ?
ହଁ, ବାଂଲାଦେଶ ପ୍ରଥମେ ଆଟାକ୍ କରିବ କଲିକତା ଉପରେ।
ଇଏ ମମତାକୁ ଆଗେ ବିଦା ହବ, ମମତାକୁ ବିଦା କରାଯିବ। ମମତା ଦେଖନ୍ତୁ, ସେ ଏତେ ଇଏ ଧୋଉ ନ ଧୋଉ ସେ ତାର ଗାମୁଛା ଧୋଇ ପକେଇଲା, ଗାଧୋଇ ପକେଇଲା ଗରମ ପାଣି କରି। ଆଉ ସବୁ କେହି ଗାଧଉନାହାନ୍ତି ଆଜ୍ଞା। କାର୍ତ୍ତିକ ପୂଜା କରି ଆଜ୍ଞା ତୁଳସୀ ଚଉରା ମୂଳେ ତୁଳସୀ ଗଛ ଲଗା ହେଇଛି। ସେଠି ଧୂପ ଦିଆହେଲା, ଧୂପ ଦେଇଛି, ପୂଜା କରି ସେ ତାର ଧୂପ ଫୂପ ଦେଲା। ରୋଷେଇବାସ ସରିଯାଇଛି। ଏପଟେ ଆମର ରଞ୍ଜନ ଭାଇ ମୋବାଇଲ ଦେଖୁଛି, ରଞ୍ଜନ ଭାଇ ମୋବାଇଲ ଦେଖୁଛି। ଆଉ ଅରବିନ୍ଦ ଭାଇ ହେଉଛି ଏବେ ତାଙ୍କର ଗାଧେଇବା ପାଇଁ ଟାଇମ୍ ହେଇନି ଆଉ ବ୍ରସ୍ କରିବା ଟାଇମ୍ ହେଇନି, ସେ ତାଙ୍କର ମୋବାଇଲରେ ବ୍ୟସ୍ତ। ଏବେ ସବୁ ତରକାରୀ ବଢ଼ା ହେଇଛି, ତରକାରୀ ବଢ଼ା ହେଇଛି, ଟିଫିନ୍ ଦେହରେ ପୁରା ହବ। କ'ଣ ତରକାରୀ ହେଇଛି ଦେଖିବା ଚାଲନ୍ତୁ। ଏ ତରକାରୀ ହେଇଛି ଏ ଆଜ୍ଞା କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଆଳୁ ଭଜା। ଆଉ ଇଏ ହେଉଛି ଆମର ଯେଉଁ କାବୁଲ ଛୋଲା ନୁହଁ କି, କାବୁଲ ଛୋଲା, କାବୁଲ ଛୋଲା ତାକୁ ଇଏ ହେଇଛି, କଷା ଟାଇପ୍ର ହେଇଛି। ଆଉ ମାନେ ଝୋଳ ଅଧିକ ରଖା ହେଇନି, କଷା ଟାଇପ୍ର ରଖା ହେଇଛି। ଆଉ ପରିବା ସବୁ ସରିଗଲାଣି, ପୁଣି ବୁଧବାର ଅଛି, ଆଜି ଆସିବ ପରିବା। ଆଉ ଇଏ ମୋର ଯେଉଁ ମୋ ପିଇସି ପୁଅ ଭାଇ ଯିଏ ସୁଶାନ୍ତ, ବର୍ତ୍ତମାନ ସେ ଆସିଲା, ନାଇଟ୍ ଡ୍ୟୁଟି ଥିଲା, ସେ ଆଇଲା, ଗାଧେଇବ, ତେଲ ଫେଲ ମାରିକି ଆସିଲା, ବ୍ରସ୍ କରିନି, ଗାଧେଇବ। ଦେଖନ୍ତୁ ଆଜ୍ଞା, ପୁରା ଆତଙ୍କବାଦୀ ଭଳି ପୁରା ଦାଢ଼ି ରଖିଦେଇଛି। ମୁଁ ଯେତେ କହିବାକୁ ଦାଢ଼ି କାଟୁନି, କହିଲା ନା ମୁଁ ଦାଢ଼ି କାଟିବା ଟାଇମ୍ ହେଇନି। ଦେଖିପାରୁଥିବେ ତ, ଏକରେ କୁମ୍ଭକର୍ଣ୍ଣ ଭଳିଆ ପେଟଟା ବାହାରିଛି। ପେଟ ଦେହରେ ଏକରେ 2 କୁଇଣ୍ଟାଲ ଚାଉଳ ଧରିବ ଆଜ୍ଞା, ଦେଖିପାରୁଥିବେ। ଯାହା ହଉ, ମୁଁ ଆପଣଙ୍କୁ ବାର ଆପଣଙ୍କୁ ମୁଁ କହୁଛି, ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜ୍ଞା ଦେଖେଇବି ଚାଲି, ହାଇଦ୍ରାବାଦରେ ଆମ ବାରି ଅଛି, ଯେଉଁଠି ଆମର ମାନେ ପୋଇ ନାଡ଼ ଲଗେଇଥିଲୁ, ପୋଇ ନାଡ଼ ହେଇଛି ଆଉ ପିତା ଶାଗ ହେଇଛି, ଆପଣଙ୍କୁ ଦେଖେଇବି ଚାଲ। ଏଟା ରୁମ୍ ଆପଣଙ୍କ ଟିଣ ରୁମ୍ ଆଜ୍ଞା ଆମର। ଏଟା ହେଉଛି ମୋ ରୁମ୍, ମାନେ ଆମେ ଦୁଇ ଭାଇ ଶୋଉ ଏଠି। ଏଇଟା ଆମ ରୁମ୍। ଏଇଟା ଦେଖିପାରୁଥିବେ, କପଡ଼ା ଫପଡ଼ା ସବୁ ଥୁଆ ହେଇଛି। ତାପରେ ଏଠି ଦେଖନ୍ତୁ ଆଜ୍ଞା, ଏଠି ହେଇଛି ପୁଇ ନାଡ଼। ହଁ ହେଇ ଏ ପୁଇ ନାଡ଼ ହେଇଛି। ଆକୁ ଆଜ୍ଞା ଶୁଖୁଆ ଦେଇକି ତରକାରୀ କଲେ ଓହୋ କି ମଜା ଲାଗିବ ଭାଇ। ତାପରେ ଇଏ ହେଉଛି ପିତା ଶାଗ। ପିତା ଶାଗ ଆହୁରି ବହୁତ ହେଇଥିଲା, ଉପରେ ନେଇଛି। ଏବେ କଞ୍ଚା ଲଙ୍କା ଗଛରେ ଭଳି ଦେଖନ୍ତୁ ଆଜ୍ଞା, କଞ୍ଚା ଲଙ୍କା ଦେଖିଛ? ଇଏ ହେଉଛି କଞ୍ଚା ଲଙ୍କା ଆଜ୍ଞା, ଗଛରେ କଞ୍ଚା ଲଙ୍କା ଓହଳିଛି। ମାନେ ଏଠି ଆମର ସବୁ ଇଏ ଏବେ ନାହିଁ, ମାନେ ଇଏ ହେଲାଣି। ଆଗରେ ଲଗେଇଥିଲେ ବହୁତ ଭଲ ହେଇଥିଲା, ଏବେ ଲଗା ହେଇନି। ବହୁତ ଯାହା ଅଛି ଏତିକି ଅଛି, ସରିଗଲାଣି, ଲୋକ ନେଇଯାଉଛନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି। ବର୍ତ୍ତମାନ ଡ୍ୟୁଟି ଯିବା ଟାଇମ୍ ହେଲାଣି, 7ଟା ଉପରେ ହେଲାଣି। ଗାଧେଇବା, ଠାକୁର ପୂଜା କରିବା, ତାପରେ ଖାଇ ପିଇ ଟିଫିନ୍ ପୁରେଇକି ନେଇକି ଯିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।